ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, 7.0 ତୀବ୍ରତା ଭୂକମ୍ପ ଝଟକାରେ ଥରିଛି କାଲିଫର୍ଣ୍ଣିଆ। ତେବେ ଏଠାରେ ସୁନାମୀ ଆଲର୍ଟ ମଧ୍ୟ ଜାରି ହୋଇଛି। ଆମେରିକାର କାଲିଫର୍ଣ୍ଣିଆରେ ଏହି ଆଲର୍ଟ ଜାରି କରାଯାଇଛି। ଉତ୍ତର କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରେକର୍ଡ ହୋଇଛି। ଯାହା ସୂଚନା ରହିଛି, ସୁନାମୀ ଆଲର୍ଟ ଜାରି ହୋଇଥିବା ବେଳେ ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଏହି ଭୂକମ୍ପ ନେଇ ସୂଚନା ଦେଇଛି। ଆମେରିକାର ଉତ୍ତର କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରେକର୍ଡ କରାଯାଇଛି। ପୁଣି ଥରେ କହି ରଖୁଛୁ, ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, 7.0 ତୀବ୍ରତା ଭୂକମ୍ପ ଝଟକାରେ ଥରିଛି କାଲିଫର୍ଣ୍ଣିଆ। ତେବେ ଏଠାରେ ସୁନାମୀ ଆଲର୍ଟ ମଧ୍ୟ ଜାରି ହୋଇଛି। ଆମେରିକାର କାଲିଫର୍ଣ୍ଣିଆରେ ଏହି ଆଲର୍ଟ ଜାରି କରାଯାଇଛି। ଉତ୍ତର କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରେକର୍ଡ ହୋଇଛି। ଯାହା ସୂଚନା ରହିଛି, ସୁନାମୀ ଆଲର୍ଟ ଜାରି ହୋଇଥିବା ବେଳେ ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଏହି ଭୂକମ୍ପ ନେଇ ସୂଚନା ଦେଇଛି। ଆମେରିକାର ଉତ୍ତର କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରେକର୍ଡ କରାଯାଇଛି। ପୁଣି ଥରେ କହି ରଖୁଛୁ।